ଦେଖନ୍ତୁ ମୋ ଝିଅକୁ, ଆନଭିକୁ, ସେ ତାର ଏ ମୋବାଇଲ ବଜେଇକି ଡ୍ୟାନ୍ସ କରୁଛି। ଟାଇମ୍ କେତେ ହେଲାନି? ଚାଲେ ଗାଧେଇକି ଖାଇବୁ ବୋଲେ କିଛି ନାହିଁ, dance. Hello everyone, good morning. Good morning ନୁହେଁ ତ ଗୁଡ୍ ଆଫ୍ଟରନୁନ୍, କାହିଁକିନା 12ଟା ବାଜିଲାନି। ତ ମୁଁ ଏବେଠୁ ଆପଣମାନଙ୍କୁ ଭିଡ଼ିଓ ଆଜି ମୁଁ ଷ୍ଟାର୍ଟ କରୁଛି। ତ
ग्रोसरी शॉपिंग के लिए जरा बाहर जा रहा हूँ।
ଆନଭି, सोना मामा डांस है।
बिजी है इसीलिए।
ଚଲୋ ଗାଧି ଚଲୋ, 12:30 ବାଜିଲାନି, ଚଲୋ।
रुको ना पापा।
ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି।
क्या हुआ? जल्दी बताओ, क्या क्या लाना है तुम दोनों के लिए?
ହଁ, अनवी, बेबी को सुला दो। क्या लगा रहे हो? Body lotion. Anvi, सुनो, अनवी, बेबी को सोई दे।
Baby, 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 oh, baby, baby, baby,
सोई दे, सोई दे, टाइम ହେଲାନି, ଜଲ୍ଦି ଶୋଇ ଦେ। किसी दे दो, सुला दो। ହଁ, କଣ ଆଣିଛୁ ମାମା?
दूध लाया।
बेबी को दूध पिउଛୁ? अच्छा, चलो, ट्यूशन जाना है, बोलो।
तुम सुना, मैं सो जाऊंगी, तो सो लेना। Okay okay mummy. Hello कलाल।
हाँ, चलो चलो चलो, ट्यूशन जाना जल्दी।
ओ, दोनों का घर है।
हाँ।
ये हमारे नया घर है।
हाँ, कहाँ जा रहे हो अनवी?
हम ट्यूशन करने जा रही है। क्या खड़ी है?
दो घर है।
दो खड़ी।
देखो, अनवी को ठंड लग रही है, जैकेट पहन चुकी है। हाय गाइस बोल दो।
Hi guys.
कैसे हो?
कैसे हो?
हाँ, अच्छे से बोल।
ये है।
हाय।
Cookies.
Very good, जाओ।
Cookies आपके।
Thank you. Hello everyone, good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଦେଖନ୍ତୁ ମୋର ପ୍ୟାରି ସି ଆନଭି। ଓ ହୁଁ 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 ହୁଁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। Welcome back to my channel. ତ ଆନଭିର ଟ୍ୟୁସନ୍ ସରି ସାରିଲାଣି, ଟ୍ୟୁସନ୍ରୁ ଆସି ସାରିଲାଣି ଆଉ ଆନଭିକୁ ତ ବନେଇକି ମ୍ୟାଗି ବି ଖୋଇ ସାରିଲାଣି। ଆନଭି, ରୁକ। ତ ଆନଭି ଟ୍ୟୁସନ୍ରୁ ଆସି ସାରିଲାଣି ଆଉ ଆନଭି ୟୁପି ବି ଖାଇସାରିଲାଣି ମ୍ୟାଗି। ନେ ମାମା, ରହ ମାମା, ହଲଚଲ କରନି। ତ ସେ ବହୁତ ଏକ୍ସାଇଟେଡ଼ ହେଇଯାଉଛି, କାହିଁକି ନା କ୍ୟାମେରା ଦେଖିଲେ ତ ନିହାତି ସେ ଏକ୍ସାଇଟେଡ଼ ହେଇଯାଉଛି। ଆଉ ଆପଣମାନେ ଦେଖିଲେ ନା ସେ ତା ବେବିକୁ କେମିତି ଗେଲ କରୁଛି। ତ ତାର ସବୁ ବେବିରାକୁ ସେ ନିଜେ ବେବି କହୁଛି ଆଉ ସମସ୍ତଙ୍କ ନାଁ ବି ଦେଇଛି ବେବି ସାହୁ ବୋଲି। ୟା ନାଁ ଆନଭି ସାହୁ, ମୋ ନାଁ ମମି ସାହୁ, ତା ପାପା ନା ପାପା ସାହୁ, ଆଉ ସବୁ ତା ବେବିସ୍ ମାନଙ୍କ ନାଁ ବେବି ସାହୁ। ତ ବାସ୍, ଦିନଟା ତ ଏମିତି କଟୁଛି। ମଝିରେ ବ୍ଲଗିଂ କରୁନଥିଲି, କାହିଁକି ନା ବାସ୍ ବୋରିଂ ଆଉ ଗଣ୍ଡା। ତ ସେଗୁଡ଼ାକ ନୀତିଦିନିଆ ହିଁ କାମ, ତ ସେସବୁ ହିନ୍ଦୀ ହିଁ ଚାଲୁଥିଲା। ତ ସେଥିପାଇଁ ଆନବି ରୁକ, ସେ ତାର କେବଳ କ୍ୟାମେରାରେ ସେ ନିଜ ତା ଫେସ୍କୁ ହିଁ ଦେଖୁଛି, ଆଉ କିଛି ନାହିଁ। ତ ଆମ ଆଡ଼େ ତ ଆନବି ଯାओ उधर जाओ, देखो बटर पेन देखो, जाओ। रुको ଆନବି, ପାଟି କରନି, ପାଟି କରନି, ଏ ପାଟି ବନ୍ଦ କର। ତ ଆମ ଆଡ଼େ ତ ଶୀତ ପଡ଼ି ସାରିଲାନି, ତ ଶୀତ ହଉଛି, ତ 5:30ରୁ ତ ଅନ୍ଧାର ହେଇ ଆସିଲାନି।
मम्मी, मैं अभी आती हूँ मम्मी।
ओके, ठीक है, जाओ।
मम्मी। मैं चाय के लाती हूँ।
ହଁ, ତ ଆମେ କ'ଣ କହୁଥିଲେ? ହଁ, ଶୀତ ତ 5ଟାରୁ ତ ବାଜିଲାନି, ତ ଅନ୍ଧାର ତ ହେଲାନି, ଆମ ଆଡ଼େ ଶୀତ ବି ପଡ଼ିଲାନି। ତ ଆଜି ଫାର୍ଷ୍ଟ ଟାଇମ୍ ଏ ବର୍ଷର ଷ୍ଟାର୍ଟିଂରେ ଆନବି ଆଜି ହିଁ ପିନ୍ଧିଲା ଜ୍ୟାକେଟ୍। ତ ଏ ଆନବି ନା ବିଲକୁଲ ବି ଭିଡ଼ିଓ ବନେଇ ଦଉନି, ଖାଲି ଆବାଜ କରୁଛି। ଦେଖୁନାହାନ୍ତି ମିରରରେ ସେ କେମିତି ହଉଛି। ତ ଦେଖନ୍ତୁ, କ'ଣ କରୁଛୁ ମାମା? କ'ଣ କରୁଛୁ? ଏଭଳିଆ ଫେସ୍ କଣ ପାଇଁ କରିଛୁ? ତ ହଁ, ମୁଁ କହୁଥିଲି ଯେ ବୋରିଂ ଲାଗୁଥିଲା, ତ ସେଇ ବାସ୍ ଟ୍ୟୁସନ୍ ତ ନେବା ଆଣିବା ଆଉ ବାସ୍ ସେତିକି, ଘରେ ହିଁ ବସିବା, ତ ଆଉ କିଛି ତ କାମ ହିଁ ନଥିଲା। ତ ସେଥିପାଇଁ ମୁଁ ଆଉ ବ୍ଲଗିଂ କିଛି ବି କରିନଥିଲି। ତ ଆଉ ଆଜି ଭାବିଲି ସର୍ଟ ବନେଇବି ବୋଲି, ତ ସେଥିପାଇଁ ରେଡ଼ି ବି ହେଇଯାଇଥିଲି। ଦେଖିଲା କ'ଣ ମୋ ଶ୍ୱଶୁର ଆସିଲେ ଭାରି, ତ ସେଇଟା ବି ବନେଇ ପାଇଲିନି ମୁଁ ଜମାରୁ। ତ ଓକେ, ଚଳିବ, ନେକ୍ସଟ ଟାଇମ୍। ଦିନରେ ଆଜି ମୁଁ ଭାତ, ଡାଲି, ଆଳୁ କୋବି ଭଜା ଆଉ କଦଳୀ ଭଜା ଭାଜିଥିଲି। ଆଜି ସୋମବାରଟାରେ ଆଜି ଆଉ କ'ଣଟା ଭଜା ହେବ, ସେସବୁ ହିଁ ହେଇଥିଲା। ତ ଆଉ ଏବେ ମୋ ଶ୍ୱଶୁର ଆସିଛନ୍ତି, ଏବେ ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି, ତ ସେ ନିହାତି ଏବେ ଏନେ କିଛି ଭଜା ବନେଇଲେ ସେ ଖାଇକି ଏନେ ଡ୍ୟୁଟି ହିଁ ଯିବେ। ତ ତା ବାବା ତ ଆସିବେ 10ଟା ବେଳକୁ, ଦେଖାଯାଉ। କାଳୀ ପୂଜା ତ ମୁଁ ଜମା ଯାଇନି, ଆଉ ବାସ୍ ଏମିତି ହିଁ ଗଲା ଦୀପାବଳିରୁ ସେତିକି। ଆଉ କାଳୀ ପୂଜା ଆମଠୁ ଟିକେ ବହୁତ ବାଟ ହେଇଗଲା, ତ ଏତେ ଆଉ ମନ କଲେନି, ମନ ଲାଗିଲେ ଭଲ ଲାଗିଲାନି ତ ଯିବା ପାଇଁ, ସେଥିପାଇଁ ସେତେ ବାଟ ଯିବା ପାଇଁ। ତ ସେଥିପାଇଁ ମୁଁ ଜମାରୁ ଯାଇନି କାଳୀ ପୂଜା ଦେଖି, ବାସ୍ ଘରେ ହିଁ ବସିଛି, ଆଉ କିଛି ହେଇନି। ହଉ, ଆପଣଙ୍କ ମାନଙ୍କ ସହିତ ଯଦି ଟାଇମ୍ ମିଳିଲା ତ ମୁଁ ନିହାତି ଆପଣଙ୍କ ସହିତ ପରେ ଦେଖା ହେଉଛି। ଏବେ ପାଣି ଦେଉଛି ଯେ ଯାଉଛି ୱାସିଂ ମେସିନ୍ରେ ଡ୍ରେସ୍ ଦେଇଛି, ସେଗୁଡ଼ାକ ସଫା କରିଦିଏ, କାହିଁକିନା କାଲି ସକାଳେ କଲାବେଳକୁ ଟେକି ଟେକି କିଏ କରୁଛି ଏତେ, ହେଲେ ତ ପାଣି ଆସୁଛି। ତ ସେ ମୁଁ ଯେତେବେଳେ ପାଣି ଆସେ ସେତେବେଳେ ହିଁ ସଫା କରିଦିଏ। ତ ରଖିଦେଇଥିଲି, ତ ଅଧା କରିଦେଇନା ରଖିଛି, ଆଉ ଅଧା ଅଛି ୱାସିଂ ମେସିନ୍ରେ ଦେଇଛି। ତ ସେସବୁ ଧୋଇନା ଖାଲି ରଖିଦେବି, କାଲି ସକାଳ ପାଇଲା ପୁଣି ଶୁକେଇବି। ମୁଁ ଏମିତି ହିଁ କରେ, ଆଉ ନହେଲେ ଦିନଟାରେ ଜମାରୁ ମୋର ଶୁଖିବନି, କାହିଁକିନା ତଳ ଘରଟା ତ ଛାତ ଉପରେ ହେଲେ ଚଳିବ, ଜଲ୍ଦି ଶୁଖିଯିବ। ଆଉ ଏଠି ତଳ ଘରଟା ତ ତଳେ ଏତେ ଖରା ହିଁ ବାଜୁନି, ତ ସେଥିପାଇଁ ମୋତେ ଗୋଟେ ଡ୍ରେସ୍ ୟା ମୋ ନାଇଟିଟା ବି ହେଲେ ବି 2 ଦିନ ଲାଗୁଛି ଶୁଖେଇବା ପାଇଁ। ଆଉ ୱାସିଂ ମେସିନ୍ରେ ଆଗରୁ ଫାଷ୍ଟ ଡ୍ରାଏ କରିଦେଉଥିଲି, ଦେନ୍ ତାପରେ ଏଠୁ ଶୁଖଉଥିଲି, ତ ଏଟା ଜଷ୍ଟ ଘଣ୍ଟେ 2 ଘଣ୍ଟାରେ ଶୁଖିଯାଏ। ତ ଏନେ ଡ୍ରାଏ ଆକ୍ଚୁଆଲି ସେଟା ଚାଲୁନି, ତ ଜାମ୍ ହେଇଗଲା, ତ ସେଥିପାଇଁ ସେଟା ଆଉ ହେଉନି। ତ ଏବେ ଡାଇରେକ୍ଟ ସଫା କରିସାରିଲା ପରେ ହିଁ ଜାନା କରୁଛି। ତ ଓକେ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ମୁଁ ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେ ପରେ ମିଳୁଛି। ବାଏ।